ନମସ୍କାର ଦର୍ଶକ, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଏକ୍ସପ୍ରେସ୍ ଓଡ଼ିଆ। ଆଜିର ମୁଖ୍ୟ ଖବରକୁ ଉପସ୍ଥାପନା କରୁଛି ମୁଁ କ୍ଷମା ସାଗର। କାଶୀପୁରଠାରୁ ବନ୍ଦମାଣ୍ଡି ଅଭିମୁଖେ ଯାତ୍ରା କରୁଥିବା ଲକ୍ଷ୍ମୀ ବସ୍ରେ ଘଟିଛି ଏକ ଦୁର୍ଘଟଣା। ଏହି ବସ୍ରେ ସମୁଦାୟ 47 ଜଣ ଯାତ୍ରୀ ବନ୍ଦମାଣ୍ଡି ଯାଉଥିବା ବେଳେ କାଙ୍ଗୁତୁମା ଘାଟିରେ ବସ୍ଟି ବ୍ରେକ୍ ଫେଲ୍ ହୋଇ 3 ଜଣ ଗୁରୁତର ହୋଇଥିବା ଯାତ୍ରୀଙ୍କୁ କାଶୀପୁର ମେଡିକାଲରେ ଭର୍ତ୍ତି କରି ଚିକିତ୍ସା କରାଯାଉଥିବା ସୂଚନା ମିଳିଛି। Bureau report, News Express Odia.
ସତେ ଗୋଟେ ମିଡ଼ିଆ ବାଲା ପରା ଫଟୋ।